ନମ୍ବର 1, ଆସିଲା ପୁଣି ବାତ୍ୟାକୁ ନେଇ ବହୁତ ବଡ଼ ଖବର। ଅକ୍ଟୋବର ତୃତୀୟ ସପ୍ତାହ ବେଳକୁ ବାତ୍ୟା ଆଶଙ୍କା କ୍ରମଶଃ ଦୃଢ଼ୀଭୂତ ହେବାରେ ଲାଗିଛି। ଅତି ଭୀଷଣ ରୂପ ନେବ। 21 ଏବଂ 22 ତାରିଖ ମଧ୍ୟରେ ପାରାଦ୍ୱୀପରୁ ବାଲେଶ୍ୱର ଭିତରେ ମାଡ଼ ହୋଇପାରେ। ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ଟ୍ରପିକାଲ ଚିଟବିଲଙ୍କ ପୂର୍ବାନୁମାନ ଚିତ୍ରରେ ଏଭଳି ଆକଳନ କରାଯାଉଛି। ତେବେ ବିଦେଶୀ ପାଣିପାଗ ପୂର୍ବାନୁମାନ ଚିତ୍ର ଦେଖିଲେ ଜଣାପଡ଼ୁଛି, ଆସନ୍ତା 16 ତାରିଖ ବେଳକୁ ଆଣ୍ଡାମାନ ଉପକୂଳର ପଶ୍ଚିମରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ସମୁଦ୍ର ପତନ ତାପମାତ୍ରା 29ରୁ 30 ଡିଗ୍ରୀ ସେଲସିୟସ୍ ଥିବ। ଲଘୁଚାପ ଘନୀଭୂତ ହେବାର ଏହା ଅନୁକୂଳ ଏବଂ ସ୍ଥଳଭାଗରେ ମାଡ଼ ହେବା ପୂର୍ବରୁ ପ୍ରାୟ 5 ଦିନ ଏହି ସମୁଦ୍ର ଭିତରେ ରହିବ, ବଳ ଗୋଟାଇବ। ନମ୍ବର 2, ନବୀନ କଲେ ବଡ଼ ଘୋଷଣା। ରାଜ୍ୟରେ ଫୁଟବଲ ଖେଳର ବିକାଶ ଏବଂ ପ୍ରସାର ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫୁଟବଲ ଫର୍ ଅଲ୍ ବା ସମସ୍ତଙ୍କ ପାଇଁ ଫୁଟବଲ ଯୋଜନାର ଶୁଭାରମ୍ଭ କରିଛନ୍ତି। ସ୍କୁଲ ପିଲାଙ୍କୁ ଫୁଟବଲ ପ୍ରତି ଆଗ୍ରହ କିମ୍ବା ଆଗ୍ରହୀ କରିବା ଉଦ୍ଦେଶ୍ୟରେ ଫିଫା ସହାୟତାରେ ଏହି ଯୋଜନା ଆରମ୍ଭ କରାଯାଇଛି। ତେବେ ଗତକାଲି ସେ ଏହି ଯୋଜନାକୁ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଥିଲେ, ଯାହାକି ଏହି ଯୋଜନାରେ ପ୍ରାୟ 2000 ସ୍କୁଲରେ ଫୁଟବଲ ବଣ୍ଟାଯିବ ଏବଂ ସ୍କୁଲ ପିଲାଙ୍କ ପ୍ରାୟ 43,000 ଫୁଟବଲ ବାଣ୍ଟିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ନମ୍ବର 3, ଆସିଲା ପୁଣି ଦଶମ ପିଲାଙ୍କ ପାଇଁ ବହୁତ ବଡ଼ ଖବର। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପ୍ରଥମ ସେମିଟିକ୍ ଆସେସମେଣ୍ଟ ଏକ ପରୀକ୍ଷା ଆସନ୍ତା ନଭେମ୍ବର 23 ତାରିଖରୁ ଆରମ୍ଭ ହେବ। ଏହା ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ପରୀକ୍ଷାରେ ମୋଟ 80 ନମ୍ବର ପରୀକ୍ଷା ହେବ ଏବଂ ପରୀକ୍ଷା ସମୟ 2 ଘଣ୍ଟା ରହିବ। ତେବେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ନିଜ ସ୍କୁଲ ବ୍ୟତୀତ ଅନ୍ୟ ପରୀକ୍ଷା କେନ୍ଦ୍ରରେ ମଧ୍ୟ ଏହି ପରୀକ୍ଷା ଦେଇପାରିବେ। ପ୍ରତି ବିଷୟର ମୋଟ 80 ନମ୍ବର ପରୀକ୍ଷାରେ 50 ନମ୍ବର ଅବଜେକ୍ଟିଭ ଏବଂ ଅବଶିଷ୍ଟ 30 ନମ୍ବର ସବଜେକ୍ଟିଭ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିବ। ଏହି ପରୀକ୍ଷାରେ ଖାତା ମୂଲ୍ୟାଙ୍କନ ବୋର୍ଡ଼ ନିର୍ଦ୍ଧାରିତ ମୂଲ୍ୟାଙ୍କନ କେନ୍ଦ୍ରରେ କରାଯିବ। ନମ୍ବର 4, ଆଜି ଅର୍ଥମନ୍ତ୍ରୀ କଲେ ବଡ଼ ଘୋଷଣା। କେନ୍ଦ୍ର ସରକାର ପୁଣି ଏକ ସରକାରୀ ବ୍ୟାଙ୍କର ଘରୋଇକରଣ କରିବାକୁ ଯାଉଛନ୍ତି। ବ୍ୟାଙ୍କ ଘରୋଇକରଣ ନେଇ ଆସନ୍ତା ବର୍ଷ ମାର୍ଚ୍ଚ ମାସ ସୁଦ୍ଧା ବିଡ୍ ଆମନ୍ତ୍ରଣ କରିବାକୁ ସମ୍ଭାବନା ରହିଛି। ଆସନ୍ତା ଆର୍ଥିକ ବର୍ଷରେ ଆଇଡିବିଆଇ ବ୍ୟାଙ୍କର ବିକ୍ରି ପ୍ରକ୍ରିୟା ସରିବ ବୋଲି ଅର୍ଥ ମନ୍ତ୍ରଣାଳୟର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ନମ୍ବର 5, ଆସିଲା ପୁଣି ଋଣକୁ ନେଇ ବହୁତ ବଡ଼ ଖୁସି ଖବର। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ SBI October 4, 2022ରୁ 31, 2023 ପର୍ଯ୍ୟନ୍ତ ହୋମ୍ ଋଣ ଉପରେ 15ରୁ 30 ବେସିସ୍ ପଏଣ୍ଟ ଛାଡ଼ କରିଛି କିମ୍ବା ଛାଡ଼ ଦେଇଛି। ବ୍ୟାଙ୍କ ପାର୍ବଣ ଋତୁ ପାଇଁ ସୁଧ ଦରରେ ଛାଡ଼ କରିଛି। ସୂଚନାଯୋଗ୍ୟ ଯେ ବ୍ୟାଙ୍କ ସାଧାରଣତଃ 8.55ରୁ 9.5 ପ୍ରତିଶତର ସୁଧ ଦରରେ ଋଣ ଦେଇଥାଏ। ଅବଶ୍ୟ ସୁଧରେ ଛାଡ଼ ସମୟରେ ସିବିଲ୍ ସ୍କୋର ଆଧାରରେ ବ୍ୟାଙ୍କ ସର୍ବନିମ୍ନ ସୁଧ ଦରକୁ କମାଇ 8.40% କରିଛି, ଯାହାକି ସମସ୍ତ ଋଣଗ୍ରହୀତାଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ନମ୍ବର 6, ରୁଷିଆକୁ ଝଟକା ଦେଲା ଭାରତ। ୟୁକ୍ରେନ୍ ସଙ୍କଟ ମାମଲାରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଗୁପ୍ତ ମତଦାନ ପାଇଁ ଦାବିକୁ ଭାରତ ପୁଣିଥରେ ପ୍ରତ୍ୟାଖ୍ୟାନ କରିଛି। ୟୁକ୍ରେନ୍ର ଚାରୋଟି ଅଞ୍ଚଳକୁ ବେଆଇନ ଦଖଲ ପାଇଁ ରୁଷିଆ ବିରୋଧରେ ମିଳିତ ଜାତିସଂଘର ସାଧାରଣ ସଭାରେ ଏକ ଡ୍ରାଫ୍ଟ ରେଗୁଲେସନ୍ ଅଣାଯାଇଥିଲା, ଯାହା ରେଗୁଲେସନ୍ ରୁଷିଆକୁ ନିନ୍ଦା କରିବା ପାଇଁ ଖୋଲା ଭୋଟ ଦାବି କରାଯାଇଥିଲା। କିନ୍ତୁ ପୁଟିନ ଏଥିପାଇଁ ଗୁପ୍ତ ମତଦାନ ଦାବିରେ ଜିଦ୍ ଧରିଥିଲେ, ଯାହାକୁ ଭାରତ ପ୍ରତ୍ୟାଖ୍ୟାନ କରିଛି ଏବଂ ଭୋଟ ଦେଇଛି। ନମ୍ବର 7, ଆସିଲା ପୁଣି ପୋଷ୍ଟ ଅଫିସକୁ ନେଇ ବହୁତ ବଡ଼ ଖୁସି ଖବର। ବର୍ତ୍ତମାନ ଡିଜିଟାଲର ଜମାନା ଆସିଯାଇଛି, ତେଣୁ ଏହି ସମୟରେ ଡାକ ସେବାକୁ ଅଧିକ କ୍ରିୟାଶୀଳ ଏବଂ ବ୍ୟବସ୍ଥିତ କରିବା ନିହାତି ଜରୁରୀ। ଲୋକଙ୍କୁ ଉତ୍ତମ ସେବା ଯୋଗାଇ ଦେବାକୁ ରାଜ୍ୟରେ ଖୋଲିବାକୁ ଯାଉଛି ଆଉ 412ଟି ନୂଆ ଡାକଘର। ତେବେ ଆସନ୍ତା 12 ତାରିଖରୁ ଏହାର ବୁକିଂ ଆରମ୍ଭ ହେବାକୁ ଯାଉଥିବା ବେଳେ ଆସନ୍ତା ମାର୍ଚ୍ଚ ଶେଷ ସୁଦ୍ଧା ଏଗୁଡ଼ିକ କାର୍ଯ୍ୟକ୍ଷମ ହେବ। ତେବେ ରାଜ୍ୟର ନୂଆ ଡାକଘର ଖୋଲିବା ପରେ ସମସ୍ତ ଘରେ ବସି ନିଜର ଆବଶ୍ୟକତା ମୁତାବକ ଯେକୌଣସି ସ୍ଥାନରୁ ଚିଠି ପଠାଇ ପାରିବେ ଏବଂ ପ୍ରତି 5 କିମି ବ୍ୟବଧାନରେ ଖୋଲିବ ଗୋଟିଏ ପୋଷ୍ଟ ଅଫିସ। ନମ୍ବର 8, ଓଡ଼ିଶାରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଓଡ଼ିଶାରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି ମାତ୍ର 95 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ପୁଣି 57 ଜଣ କ୍ୱାରେଣ୍ଟାଇନ୍, 38 ଜଣ ସ୍ଥାନୀୟ ଅଞ୍ଚଳ ଏବଂ ସେହିଭଳି 0ରୁ 18 ବର୍ଷ ଭିତରେ ମାତ୍ର 10 ଜଣ ଶିଶୁ ରହିଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 13,35,050କୁ ବୃଦ୍ଧି ପାଇଛି। ନମ୍ବର 9, ଆସିଲା ପୁଣି ସରକାରୀ ପେନ୍ସନଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସପ୍ତମ ବେତନ କମିଶନ ପର୍ବ ଋତୁରେ ମୋଦି ସରକାର 28 କୋଟିରୁ ଅଧିକ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ରିଲିଫ ପ୍ରଦାନ କରିଛନ୍ତି। ତେଣୁ ଗତ ସେପ୍ଟେମ୍ବର 28ରେ ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ ଘୋଷଣା କରିଥିଲେ, ଯାହାପରେ ଚଳିତ ମାସ 3 ତାରିଖରେ ଅଫିସ ସ୍ମାରକପତ୍ର ମାଧ୍ୟମରେ ମହଙ୍ଗା ଭତ୍ତା ବୃଦ୍ଧିର ଆଦେଶ ସମ୍ପର୍କରେ ବ୍ୟୟ ବିଭାଗ ଏକ ବିଜ୍ଞପ୍ତି ଜାରି କରିଛି। ତେବେ ବର୍ତ୍ତମାନ ପେନ୍ସନ୍ ଏବଂ ପେନ୍ସନଭୋଗୀ କଲ୍ୟାଣ ବିଭାଗ ସୂଚନା ଦେଇଛି ଯେ ମହଙ୍ଗା ଭତ୍ତା 34%ରୁ 38%କୁ ବୃଦ୍ଧି କରାଯାଇଛି। ନମ୍ବର 10, ଆସିଲା ପୁଣି ସମସ୍ତ ପିଏମ୍ କିଷାନ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି ପିଏମ୍ କିଷାନ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପୁଣି ମିଳିବାକୁ ଯାଉଛି 12ତମ କିସ୍ତି ହିସାବରେ ସମସ୍ତ ଚାଷୀଙ୍କ ଖାତାକୁ 2000 ଟଙ୍କା। ସେଥିପାଇଁ ଯେଉଁମାନେ ପର୍ଯ୍ୟନ୍ତ ଆପଣଙ୍କ ଡକ୍ୟୁମେଣ୍ଟକୁ କେୱାଇସି କରିନାହାନ୍ତି, ତେବେ ଆପଣମାନେ ଶୀଘ୍ର କେୱାଇସି କରିନିଅନ୍ତୁ, କାହିଁକିନା ଯେକୌଣସି ମୁହୂର୍ତ୍ତରେ ସରକାର ଟଙ୍କା ଦେବାଟା ବି ସୂଚନା ରହୁଛି। ଏବଂ ଏହି ଯୋଜନାକୁ ନେଇ ଯେଉଁମାନେ ଏପର୍ଯ୍ୟନ୍ତ ଆପଣଙ୍କ ଡକ୍ୟୁମେଣ୍ଟକୁ କେୱାଇସି କରିନାହାନ୍ତି, ତେବେ ଆପଣମାନେ ଶୀଘ୍ର କରନ୍ତୁ ଏବଂ ଏଥିରେ ଆପଣଙ୍କୁ ବଡ଼ ଫାଇଦା ମଧ୍ୟ କିମ୍ବା ବଡ଼ ସୁବିଧା ମଧ୍ୟ ମିଳିବାକୁ ଯାଉଛି, ଯାହାକି ଆପଣଙ୍କୁ 10,000 ଟଙ୍କାରୁ ଆପଣଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ମଧ୍ୟ ମିଳିବାକୁ ଯାଉଛି। ସେଥିପାଇଁ ଆପଣମାନେ ଆମ ସହ ସଦାସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ସରକାର ଟଙ୍କା ଦେବାଟା ଘୋଷଣା କରିବେ, ଆମେ ସଙ୍ଗେ ସଙ୍ଗେ ଆପଣଙ୍କ ପାଇଁ ଭିଡ଼ିଓ ଆଣିଦେବୁ, ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ଆଉ ମଧ୍ୟ ଏଥିରେ 12 କୋଟି ଚାଷୀଙ୍କୁ ଏଥର ଟଙ୍କା ମିଳିବାକୁ ଯାଉଛି।